କଥାରେ ଅଛି, ରଖେ ହରି ତ ମାରେ କିଏ। ଯଦି ଭଗବାନଙ୍କ ହାତ ମୁଣ୍ଡ ଉପରେ ଥିବ, ତାହେଲେ ମୃତ୍ୟୁ ବି ମା ଦେଇହେବ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅନ୍ତର୍ଗତ ବାହାଲୁଣ୍ଡା ଗାଁରେ। ଏହି ଗାଁରେ ଥିବା ବଡ଼ଜୋରା ନାଳରୁ ଭାସି ଆସିଥିବା ଜଣେ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ରଞ୍ଜାଗୋଳ ଗାଁର ବୃଦ୍ଧା ନାଳରେ ଭାସି ଆସିଥିବା ବେଳେ ନିଜକୁ ବଞ୍ଚାଇବା ପାଇଁ ଏକ ଗଛ ଡାଳକୁ ସାହାରା କରିଥିଲେ, ଆଉ ପାଣି ଭିତରେ ସାରା ରାତି ସେ ମୃତ୍ୟୁ ସହ ସଂଗ୍ରାମ କରିଥିଲେ।
ମୃତ୍ୟୁ ସହ ସଂଗ୍ରାମ, ପାଣିରେ କଟିଲା ରାତି। ସାରା ରାତି ନାଳ ପାଣିରେ ଜୀବନ ଓ ମୃତ୍ୟୁର ସଂଘର୍ଷ। ପାଣିରେ ଭାସି ଆସିବା ବେଳେ ଗଛ ଡାଳ ହେଲା ସାହାରା। ଡାଳ ସାହାରାରେ ଜୀବନ ବଞ୍ଚାଇବାକୁ ବୃଦ୍ଧାଙ୍କ ପ୍ରୟାସ। ଇଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ବାହାଲୁଣ୍ଡା ଗାଁର ପାକଲି ମହାପାତ୍ର, ଯିଏକି ମୃତ୍ୟୁକୁ ଦେଇଛନ୍ତି ମାତ୍। ରାତି ସାରା ନାଳ ପାଣିରେ ଜୀବନ ବଞ୍ଚାଇବାକୁ ଚେଷ୍ଟା କରି ଶେଷରେ ହୋଇଛନ୍ତି ସଫଳ।
ପାଣିର ସୁଅ ଓ ରାତିର ଘନ ଅନ୍ଧାର ଭିତରେ କେବଳ ମାତ୍ର ଗୋଟିଏ ସାହାରା ଥିଲା ଗଛ ଡାଳଟି। ସେପଟେ ଜୀବଜନ୍ତୁଙ୍କ ଭୟ, କେଉଁ ମୁହୂର୍ତ୍ତରେ ବି ଆସିପାରେ ମୃତ୍ୟୁ। ତଥାପି ବଞ୍ଚିବାର ସ୍ପୃହା ବୃଦ୍ଧା ପାକଲିଙ୍କୁ ସାହସ ଦେଇଥିଲା।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅନ୍ତର୍ଗତ ବାହାଲୁଣ୍ଡା ଗାଁରେ ଥିବା ବଡ଼ଚେରା ନାଳରେ ଭାସି ଆସିଥିଲେ ରଞ୍ଜାଗୋଳ ଗାଁର ପାକଲି ମହାପାତ୍ର। ରବିବାର ସନ୍ଧ୍ୟାରେ ନାଳ ପାରି ହୋଇ ମନ୍ଦିରକୁ ଯାଉଥିବା ବେଳେ ନାଳରେ ଭାସି ଆସିଥିଲେ। ନିଜକୁ ବଞ୍ଚାଇବା ପାଇଁ ଏକ ଗଛ ଡାଳକୁ ମାଡ଼ି ବସିଥିଲେ ପାକଲି। ସାରା ରାତି ପାଣି ଭିତରେ ଗଛ ଡାଳକୁ ଧରି ଜୀବନ ବଞ୍ଚାଇବାକୁ ରୀତିମତ କରିଥିଲେ ସଂଘର୍ଷ। ସୋମବାର ସକାଳୁ ପାକଲିଙ୍କୁ ନାଳରେ ଭାସୁଥିବା ଦେଖି ଉଦ୍ଧାର କରିଥିଲେ ସ୍ଥାନୀୟ ବାସିନ୍ଦା। ଉଦ୍ଧାର ପରେ ପାକଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ସୂଚନା ମିଳିଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।